ଟ୍ରାକ୍ଟର ଓଲଟି ନାବାଳକର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଛଞ୍ଚାଣବାହାଲି ପଞ୍ଚାୟତ ପଲସପାଣି ଗ୍ରାମରେ ଟ୍ରାକ୍ଟର ଦୁର୍ଘଟଣାରେ ଜଣେ ନାବାଳକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ନାବାଳକ ଜଣକ ପଲସପାଣି ଗ୍ରାମର ଦେବେନ୍ଦ୍ର ହଂସଙ୍କ 8 ବର୍ଷର ପୁଅ କ୍ରିସ୍ ହଂସ ବୋଲି ଜଣାପଡ଼ିଛି। ସୂଚନା ମୁତାବିକ, କ୍ରିସ୍ ଟ୍ରାକ୍ଟରରେ ବସି ଆସୁଥିବା ବେଳେ ଟ୍ରାକ୍ଟର ଅଚାନକ ଓଲଟି ପଡ଼ିଯିବାରୁ ଘଟଣାସ୍ଥଳରେ ହିଁ କ୍ରିସ୍ର ମୃତ୍ୟୁ ହୋଇଯାଇଛି। ଖବର ପାଇ କୋକସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଶବ ଜବତ କରିବା ସହ କୋକସରା ଡାକ୍ତରଖାନାକୁ ପଠାଇଥିବା ବେଳେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ହେବା ନେଇ ଜଣାପଡ଼ିଛି। ଏନେଇ କୋକସରା ଥାନାରେ ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।